ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବୋମକେଇ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସାଉଥକୋର ଦୀର୍ଘ ଏକ ମାସ ହେଲାଣି ବୋମକେଇ ପଞ୍ଚାୟତର ମେନ୍ ରୋଡରେ ଲାଇନ୍ କାମ ଚାଲି ଆସୁଛି। ହେଲେ ବଡ଼ ଦୁଃଖର ବିଷୟ ଯେ 15ରୁ 20 ମିଟର ହାଇଟ୍ରେ ଦିନ ମଜୁରିଆମାନେ କାମ କରନ୍ତି। ହେଲେ ଏମାନଙ୍କୁ ସାଉଥକୋ ତରଫରୁ କିଛି ସେଫ୍ଟି ଅଛି ନା ଏମାନଙ୍କୁ ଯେଉଁ କମ୍ପାନୀ କାମରେ ଲଗାଉଛି ତା ତରଫରୁ କିଛି ସେଫ୍ଟି ବ୍ୟବସ୍ଥା ଅଛି? ହୁଏତ ଯଦି ଏମାନଙ୍କର ଜୀବନ ପ୍ରତି ବିପଦ ଆସେ, ବିନା ସେଫ୍ଟିରେ କାମ କରାଉଥିବା କମ୍ପାନୀ ଦାୟୀ ରହିବ ନା ସାଉଥକୋ ଦାୟୀ ରହିବ? ହୁଏତ ଜଣେ ଦିନ ମଜୁରିଆ କାହାର ଜଣେ ସ୍ୱାମୀ କି କାହାର ଜଣେ ପୁଅ ଏବଂ କାହାର ଜଣେ ବନ୍ଧୁ ହୋଇଥିବ। ଯଦି ତା ଜୀବନ ପ୍ରତି ବିପଦ ଆସେ, କ'ଣ ତାର ଜୀବନ କାମ କରାଉଥିବା ଗାୟତ୍ରୀ କମ୍ପାନୀ, ଯିଏ କଟକରୁ ଆସି ଗଞ୍ଜାମରେ କାମ କରୁଛି, ତା ଜୀବନ ଦେବ ନା ସାଉଥକୋ ଦେବ? ଏଠି ବିନା ସେଫ୍ଟିରେ କିଭଳି କାମ କରୁଛନ୍ତି? କ'ଣ ଏହା ଦିନ ମଜୁରିଆଙ୍କର ସରକାରଙ୍କଠୁ କିଛି ପାଇବାର ଆଶା କରୁନାହାନ୍ତି ତ? ଏଥିପ୍ରତି ସାଉଥକୋ ଦୃଷ୍ଟି ଦିଅନ୍ତୁ ଆଉ ସେଫ୍ଟିର ବ୍ୟବସ୍ଥାରେ କାର୍ଯ୍ୟ କଲେ ହୁଏତ କିଛି ଜୀବନ ବିପଦରୁ ରକ୍ଷା ପାଇବେ। ବୋମକେରୁ ବ୍ୟୁରୋ ହେଡ୍ ପପନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।